ଓଡ଼ିଶା ସେଲ୍ସ ଏକଜିକ୍ୟୁଟିଭ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେଲ୍ସ ଏକଜିକ୍ୟୁଟିଭ ବହୁତ ସମାଜ ସେବା କାର୍ଯ୍ୟ କରନ୍ତି। କଟକ ତେଲେଙ୍କା ବଜାରସ୍ଥିତ ସମିତି ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିରରେ ଡାଇବେଟିସ୍, ହାର୍ଟ, ବ୍ଲଡ ପ୍ରେସର ଇତ୍ୟାଦି ରୋଗର ପରୀକ୍ଷା କରାଯାଇଥିଲା। ଏହି ଶିବିରର ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସଞ୍ଜୀବ କୁମାର ମହାନ୍ତି। ଉଦ୍ଘାଟନ କରିଥିଲେ। ପ୍ରାୟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କଟକ ଶାଖାର ପୂର୍ବ ସମ୍ପାଦକ ଶ୍ରୀ ବାଦଲ କୁମାର ବେହୁରା, ଶ୍ରୀ ମନୋରଞ୍ଜନ ସିଂ, ଶ୍ରୀ ସୁମନ୍ତ ରାୟ, ପ୍ରଶାନ୍ତ ସାମଲ, ଶ୍ରୀ ସୁଧାଂଶୁ ଶେଖର ସାହୁ, ସରୋଜ ତ୍ରିପାଠୀ ପରିଚାଳନା କରିଥିଲେ।
ମୋ ନାଁ ଡକ୍ଟର ପଲ୍ଲବୀ ତ୍ରିପାଠୀ। ମୁଁ ଶାନ୍ତି ହସ୍ପିଟାଲରେ ଲାଷ୍ଟ 3 ଇୟର୍ସ ହେଲା କାମ କରୁଛି। ଆଉ ଆଜି ଏଇଠି ହେଲ୍ଥ ଚେକଅପ୍ରେ ଆମେ ଆସିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ଯେହେତୁ ହସ୍ପିଟାଲ ମୋତେ ଚୁଜ୍ କଲା, ଓଭର 40 ପେସେଣ୍ଟସ୍କୁ ମୁଁ ଏଠି ଏକ୍ଜାମିନ୍ କଲି ଲୋକଙ୍କୁ, ତ ବହୁତ ଭଲ ଲାଗିଲା। ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
କ'ଣ ସମାଜକୁ କ'ଣ କହିବେ, ବାର୍ତ୍ତା ଦେବେ?
ସମାଜକୁ ବାସ୍ ଏହା କହିବାକୁ ଚାହୁଁଛି, ମଣିଷର ଜୀବନ ଗୋଟେ ଏମିତି ଯାହାକୁ ରୋଗ ଆସିବ ଆଉ ଯିବ, ତ ସେଥିପାଇଁକା ବେଶୀ ଷ୍ଟ୍ରେସ୍ ନେବାର ନାହିଁ। ଦେହ ଯଦି ଅଛି, ତାହେଲେ ରୋଗ ତ ହେବ ହିଁ ହେବ, ତ ସେଇଟା କିଛି କହି ହେବନି। ଆଉ ଆଜିକାଲିକା ଦୁନିଆରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ବହୁତ କମନ୍ ହେଇଗଲାଣି, ତ ରେଗୁଲାରଲି ହେଲ୍ଥ ଚେକଅପ୍ରେ ଆପଣମାନେ ନିଜକୁ ଇନଭଲ୍ଭ କରିବା କଥା, ରେଗୁଲାର ଡକ୍ଟର୍ସ ଚେକଅପ୍ କରିବା କଥା, ତାକି ଆପଣମାନେ ଆପଣଙ୍କର ମାନେ ଯଦି ପାରାମିଟର୍ସ ଠିକ୍ ଅଛି ନା ନାହିଁ, ଭାଇଟାଲ୍ସ ଠିକ୍ ଅଛି ନା ନାହିଁ, ସେଇଟା ଜାଣିଲେ ଆପଣଙ୍କର ପ୍ରପର୍ ସେଥିରେ ମାନେ ଚେକଅପ୍ କଲେ, ମେଡ଼ିସିନ ଆଣ୍ଡ ଫଲୋଅପ୍ରେ ରହିଲେ ଆପଣଙ୍କ ହେଲ୍ଥ ପାଇଁ ଭଲ ରହିବ। ଆଉ ସବୁଠୁ ବଡ଼ କଥା, ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ସିଓର କରିବା କଥା। ଆଟଲିଷ୍ଟ ଆମେ ରକ୍ତଦାନ କଲେ ଗୋଟେ ଲୋକର ଜୀବନ ବଞ୍ଚିପାରିବ। ତ one unit of blood can save one life, so we should donate blood.
ଏଇ ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆପଣଙ୍କୁ ରକ୍ତ ଦେଲେ କ'ଣ ଦେବେ?
ଆମକୁ ରକ୍ତ ଦେଲେ ଆମେ ମଣିଷ ଜୀବନ ବଞ୍ଚେଇବୁ।
ଦୀର୍ଘ 15-16 ବର୍ଷ ତଳେ ଆମ ଜଣେ ଦିବଙ୍ଗତ ସଭ୍ୟ ଶ୍ରୀ ପ୍ରବୀର କୁମାର ମିଶ୍ର, ଯିଏକି ଏଇଟା ଆରମ୍ଭ କରିଥିଲେ, ଅନଫର୍ଚୁନେଟଲି ସେ ସେଇ ବର୍ଷ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ତାଙ୍କର ମୃତ୍ୟୁ ବାର୍ଷିକ ସ୍ମୃତି ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଏଇଟାକୁ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।